ଯମୁନା ବଢ଼ାଇ ଆଜି ହୋଇବି ଧୀବର। ପରମ ବ୍ରହ୍ମ ଶୂନ୍ୟବାସୀ କରିବ କରୁଣା। ନିର୍ମଳ ଚିତ୍ତେ ରହିବି ଆଜି ବ୍ରଜଙ୍ଗନା। କିରେ ଏତେ କହି ଅନ୍ତର ହେଲେ ନାରାୟଣ, କୈବର୍ତ୍ତ ରୂପକୁ ପ୍ରଭୁ କରିଲେ ଧାରଣ ଧାରଣ ଧାରଣ। ମହାବଳ ପ୍ରଖରରେ ରହିବୁ ଯମୁନା, ଅତି ଭୟ ଦେଖାଇବୁ କରି ବ୍ରଜଙ୍ଗନା ବ୍ରଜଙ୍ଗନା ବ୍ରଜଙ୍ଗନା। କିରେ ଏତେ କହି ଅନ୍ତର ହେଲେ ନାରାୟଣ, କିରେ ଏତେ କହି ଅନ୍ତର ହେଲେ ଦୀନ ବାନ୍ଧବ। ଆଜି କହଇ ନିର୍ମଳ ଜଗା ନେଉଅଛି ନାବ। ଦୁଃଖୀ ଦୁଃଖ ଶୁଣ ହେ ମୋ ଭଗବାନ, ଜନ୍ମ ଦେଇ ମତେ, ଜନ୍ମ ଦେଇ ମତେ କଲ ପାଳନ। ଦୁଃଖୀ ଦୁଃଖ ଶୁଣ ହେ ମୋ ଭଗବାନ। ଜନ୍ମ ଦେଇ ମତେ, ଜନ୍ମ ଦେଇ ମତେ କଲ ପାଳନ। ଦୁଃଖ ଶୁଣ ହେ ମୋ ଭଗବାନ। ହାତ ଧରି ମୋର ଶିଖାଇଲ ବାଟ, କେବେ ହେଲେ ମତେ ନ କରି କପଟ। ତୁମ ବିନା ଗତି, ତୁମ ବିନା ଗତି ନାହିଁ ମୋ ଆନ। ଦୁଃଖୀ ଦୁଃଖ ଶୁଣ ହେ ମୋ ଭଗବାନ। ମୋ ହୃଦୟ ମନ୍ଦିରେ ତୁମେ ମହାମାନ। ତୁମ ପାଦ ସେବି ଯାଉ ମୋ ଜୀବନ।
ଦର ନାରେ ତୁମେ ନାଉରୀ, ଆହେ ବିଶ୍ୱ ବିହାରୀ। ହେ ପ୍ରଭୁ, ଶୂନ୍ୟରେ ଆଶ୍ରୟ ଶୂନ୍ୟ ବିହାରୀ, ଆହେ ଭବନାଉରୀ। ମୋର ଦଦର ନାରେ ତୁମେ ନାଉରୀ, ମୋର ଦଦର ନାରେ ତୁମେ ନାଉରୀ, ଆହେ ବିଶ୍ୱ ବିହାରୀ। ଶୂନ୍ୟର ଆଶ୍ରୟ ଶୂନ୍ୟ ବିହାରୀ, ଆହେ ଭବନାଉରୀ। ପ୍ରଭୁ ବ୍ରହ୍ମ ପୁରୁଷ, ମତେ ଦିଅନ୍ତୁ ଟିକେ ସାହସ। ପ୍ରଭୁ ବ୍ରହ୍ମ ପୁରୁଷ, ମତେ ଦିଅନ୍ତୁ ଟିକେ ସାହସ। ପ୍ରଭୁ ମୁଁ ପରା ପ୍ରଭୁ, ମୁଁ ପରା ସେବକ ତୁମରି, ଆହେ କୃଷ୍ଣ। ହୋତ ଯେମିତି ନିହାତି ନିଜର, ତୁମ ବିନା ପ୍ରଭୁ ନୁହେଁ ମୋହର। ତୁମେ ମୋର ସାଥୀ ସୁଖର ଦୁଃଖର, ପ୍ରତି ଯୁଗେ ସାଥୀ ପାପର ପୁଣ୍ୟର। ପ୍ରଭୁ ବିଶ୍ୱ ଠାକୁର, ପ୍ରତି ରଖିବ ନଜର ପ୍ରଭୁ ବିଶ୍ୱର ଠାକୁର। ପ୍ରଭୁ, ମୁଁ ପରାଟଇ, ପ୍ରଭୁ, ମୁଁ ପରାଟ ଦାସ ତୁମରି, ଆହେ ଭବନାଉରୀ। ହେ ପ୍ରଭୁ, ଶୂନ୍ୟର ଆଶ୍ରୟ ଶୂନ୍ୟ ବିହାରୀ, ଆହେ ଭବନାଉରୀ। କିରେ ବାବୁ, ଏ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହଉଛନ୍ତି ମା ବାସେଳୀ। ଏ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କ ପଦାରବିନ୍ଦରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ମାଙ୍କ ଆଶୀର୍ବାଦରେ ବାଟ ଚାଲିବାକୁ ପଡିବ ରେ ବାବୁ, ପଡିବ ରେ ବାବୁ, ପଡିବ ରେ ବାବୁ। କିରେ ବାବୁ, କାଳ ବିଳମ୍ବ ନ କରି ମାଙ୍କ ପାଦ ତଳେ ମଥାଟାକୁ ଟିକେ ନୁଆଇଁ ଦବା ଯା। ତତେ କେତେ ମୁଁ ଡାକୁଛି ମାଲୋ ବାସେଳି ମା, ତତେ କେତେ ମୁଁ ମାଲୋ ବାସେଳି ମା, ତୋତେ କେତେ ମୁଁ ଡାକୁଛି, ମାଲୋ ବାସେଳି ମା। ତୋତେ କେତେ ମୁଁ ଡାକୁଛି, ମାଲୋ ବାସେଳି ମା। ସପନରେ ଆସୁଛି ସତରେ ତୁ ଆ, ଜୀବନ କୂଳକୁ ତୋର ସାହା ହେଇଯା। ସପନରେ ଆସୁଛି ସତରେ ତୁ ଆ, ଜୀବନ କୂଳକୁ ତୋର ସାହା ହେଇଯା। ମୋ ବାସେଳି ମା, ତୋତେ କେତେ ମୁଁ ଡାକୁଛି, ମାଲୋ ବାସେଳି ମା। ଯେତେ କହିଲେ ଯେତେ ଡାକିଲେ ତୁ ନ ଶୁଣୁ ତୁ। ନାଲି ସିନ୍ଦୁର ବାଟି ବାବାର ମୁଁ ଦେବି ଲୋ। ଯେତେ କହିଲେ ଯେତେ ଡାକିଲେ ତୁ ନ ଶୁଣୁ ତୁ। ନାଲି ସିନ୍ଦୁର ବାଟି ବାବାର ମୁଁ ଦେବି ଲୋ। ରଖିବୁ ଯଦି ମତେ ସାହା ହେଇଯା, ରଖିବୁ ଯଦି ମୋ ଜୀବନ ନେଇଯା। ରଖିବୁ ଯଦି ମତେ ସାହା ହେଇଯା, ରଖିବୁ ଯଦି ମୋ ଜୀବନ ନେଇଯା। ମୋ ବାସେଳି ମା, ତୋତେ କେତେ ମୁଁ ଡାକୁଛି, ମାଲୋ ବାସେଳି ମା। ତୋତେ କେତେ ମୁଁ ଡାକୁଛି, ମାଗୋ ବାସେଳି ମା। କିରେ ବାବୁ, କିରେ, ଅଧଘଣ୍ଟା ପୂର୍ବରୁ ନଦୀ ଘାଟରେ କିଏ ତରାଇ କେଉଟ ଧୀବର କେଉଟ ବୋଲି ଡାକ ପକାଉଥିଲେ, ଡାକ ପକାଉଥିଲେ, ଡାକ ପକାଉଥିଲେ। କିରେ, କାହିଁକି ଡାକୁଥିଲେ ଟିକେ ପଚାରିକି ବୁଝିବା ନା, ବୁଝିବା ନା, ବୁଝିବା ନା? ଗୋଟିଏ ବେପାର ବନ୍ଦ କରି ଆଉ ଗୋଟାଏ ବେପାର କରିବା, ବେପାର କରିବା, ବେପାର କରିବା।
ଶଳା ପାହାନ୍ତିଆ ଶୋଇ ପଡି ଗନ୍ତି ବୋଧେ। ଆଉ କିଲା ତୁମ୍ଭ ଡାକ ଶୁଣି ଟୋକା ଆଉ ଉଠି ପଡ଼ିଛି ମତେ ଗିରିଗିରି ଅନାମିକ ବଲି। କିରେ ବାବୁ, ଶଳା କାଲି ରାତି 4ଟା ବେଳେ ଟୁପେ ଟୁପେ ପକେଇଥିଲା। ରେ ଏଇ ଯୋଉ ଟୁପେ ଟୁପେ ପକେଇଲା, ଶଳା ଉପର ମୁଣ୍ଡରେ କେତେ କୁଟିଛି କିଏ କହିବ? କିରେ କେମିତି ଠୁକିଲା କହିବି? କିରେ କେତେ କେଜାଣି କୁଟିଛି, ସକାଳୁ ଖାଲି ବହୁଛି ଦୁଇ କୂଳ। କେତେ କେଜାଣି କୁଟିଛି, ସକାଳୁ ଖାଲି ବହୁଛି ଦୁଇ କୂଳ। ରେ ଦୁଇ କୂଳ ଖାଇ ଫେଣ ଶଳା ୟାକ ନଈରେ କେତେ ଫେଣ ଆଉ ଫେଣ ଆଉ ଫେଣ ଆଉ। କିଲା ଦୁଇ କୂଳ ଖାଇ ଫେଣ ଫେଣ ଆ ଚମକୁ ଅଛି ମତେ ଗିରିଗିରି ଅନାମିକ। କିରେ ଦେଖ ଶୀତୁଆ ପାଗ ଜମା ଲାଗେ ନାହିଁ ବାଗ, କିଲ କିଏ ହୁଅ ଦେଖ ଶୀତୁଆ ପାଗ ଜମା ଲାଗେ ନାହିଁ ଦାଗ, କିଲ କିଏ ହୁଅ ଚଙ୍ଗ। କିଲ ଶୀତରେ ତଳ ଉପରେ ଆ ପିଟି ହଉଛି ମତେ ଗିରିଗିରି ଅନାମିକ। କିଲ ତୁମ୍ଭ ଯମୁନାର ପାଣି ବଢୁଛି କେତେ କେଜାଣି, ଗଭୀର ନ ତୁମ୍ଭ ଯମୁନାର ପାଣି ବଢୁଛି କେତେ କେଜାଣି, କିଲ ଗଭୀର ନ ପାରେ ଜାଣି। କିଲ ପେଲି ନ ପାରଇ ଗାତ। କିରେ ବାବୁ, ଶଳା ୟାଙ୍କ ଯମୁନାରେ ପ୍ରବଳ ପାଣି ଆଉ ପାଣି ଆଉ ପାଣି ଆଉ ହେଲେ ଟୋକା ଶଳା ବୁଡ ମାରିବାକୁ ଜମା ଚାନ୍ସ ଛାଡ଼ିବନି ଛାଡ଼ିବନି ଛାଡ଼ିବନି। କିଲୋ ପେଲି ନ ପାରଇ ଗାତ ଆ ବୁଡି ଯାଉଛି ମତେ ଗିରିଗିରି ଅନାମିକ। କିଲୋ କହନ୍ତି ଗୁରୁ ନିର୍ମଳ ଧରିଛି ମୁଁ ମେରୁ ବଳ, କିଲୋ ଅଛି ମୋ ଭଳା। କହନ୍ତି ଗୁରୁ ନିର୍ମଳ ଧରିଛି ମୁଁ ମେରୁ ବଳ, କିଲୋ ଅଛି ମୋ ଧଡ଼ା ସମ୍ଭଳି। କିଲୋ ହଲାଇ ପେଲିବା ପାଇଁ ସବୁଦିନ ପେଲୁଛି ବୋଲି ଭାବୁଛ ଦୁର୍ବଳିଆ କି, ଦୁର୍ବଳିଆ କି, ଦୁର୍ବଳିଆ କି? ଆଜି ମୋ ଅଙ୍ଗରେ ବସିକି ଟିକେ ପେଲେଇ ଦେବି ନା, ପେଲେଇ ଦେବି ନା, କିଲୋ ହଲାଇ ପେଲିବା ପାଇଁ ମନ ବଳିଛି ମତେ ଗିରିଗିରି ଅନାମିକ। କିରେ ପୁଅ, କିରେ ଅଧଘଣ୍ଟା ପୂର୍ବରୁ ନଦୀ ଘାଟରେ କିଏ ଗିରିଗିରିଆ କେଉଟ ଡଙ୍ଗା ବାଲା ଘାଟ ବାଲା ବୋଲି ଡାକ ପକାଉଥିଲେ? ହାଁ, କିରେ ଗଲେ କୁଆଡେ? କିଲା ନଈ କୂଳରେ କିଏ ଡାକିଲା ଡଙ୍ଗାବାଲା, ଖଟି ପାର ରହି କର ଚାହଲା ଘାଟବାଲା।
ମୋନା ଭାଇ, ମୋନା ଭାଇ, ମୋନା ଭାଇ।
କିଲା ନଈ କୂଳରେ କିଏ ଡାକିଲା ଡଙ୍ଗାବାଲା, ଖଟି ପାର ରହି କର ଚାହଲା ଘାଟବାଲା। ନଈ କୂଳରେ କିଏ ଡାକିଲା ଡଙ୍ଗାବାଲା, ଖଟି ପାର ରହି କର ଚାହଲା ଘାଟବାଲା। କିଆ କୁଟି ଦେଇଛି ସରଳ ଧାରା, ଫୁଲ ଖାଇ ବଢ଼େ ନଈ କେଉଁ ସାରା। କିଆ କୁଟି ଦେଇଛି ସରଳ ଧାରା, ଫୁଲ ଖାଇ ବଢ଼େ ନଈ କେଉଁ ସାରା। ଭସାଇ ନେଲା। ଇଲୋ ହେ, ଆ କେମିତି ହବ ପାର? କିଲୋ ନଈ କୂଳରେ କିଏ ଡାକିଲା ଡଙ୍ଗାବାଲା, ଘାଟବାଲା। ମୁନା ବଢି ହେଲା ବେପାର ବୁଡ଼ିଗଲା, ବଡ଼ ବଡ଼ ବୃକ୍ଷ ଭାସି ଗଲେଣି। ଦିନେ ବଢିବାଟା ଦେହକୁ ଭାରି କିଳା, ଡର ଲାଗେ ଦେଖି ଗୋଳି ପାଣି। ମୁନା ବଢି ହେଲା ବେପାର ବୁଡ଼ିଗଲା, ବଡ଼ ବଡ଼ ବୃକ୍ଷ ଭାସି ଗଲେଣି। ଦିନେ ବଢିବାଟା ଦେହକୁ ଭାରି କିଳା, ଡର ଲାଗେ ଦେଖି ଗୋଳି ପାଣି। ଚକା ଚକା ଭଉଁରୀ ଲକ୍ଷର ତଳି ସାରା, ସୁଲସୁଲିଆ ପବନରେ ଲାଗୁଅଛି ଖରା। ଚକା ଚକା ଭଉଁରୀ ଲକ୍ଷର ତଳି ସାରା, ସୁଲସୁଲିଆ ପବନରେ ଲାଗୁଅଛି ଖରା। ମାତାରି ଭାଟି ଉଠେଇ ଦେଲା। ଇଲୋ ହେ, ଆ କେମିତି ହବ ପାର? କିଲୋ ନଈ କୂଳରେ କିଏ ଡାକିଲା ଡଙ୍ଗାବାଲା, ରହି ଚାହଲା ଘାଟବାଲା। କିଲୋ ନଈ କୂଳରେ କିଏ ଡାକିଲା ଡଙ୍ଗାବାଲା, କିଲୋ ଖଡ଼ି ପାର ରହି କରି ଚାହଲା ଘାଟବାଲା।
ଦରିଆରେ ମଝି ଦରିଆରେ ଦିନକୁ ସାହସ ମନ ପାଉଛି ଫେର ଫେର ଘରକୁ। ନଦୀ ଆସିବ ଘାଟକୁ ଫେରିଯାଅ ଘରକୁ।
ଯମୁନାର ଆର ପାଖେ ମଥୁରାର ହାଟ, ହାଟକୁ ଯିବାର ପାଇଁ ମନ ଉଚାଟ ପାର କରି ହେ କୈବର୍ତ୍ତ ସୁତ ପାର କରିଦେଲେ ଯିବୁ ମଥୁରାର ହାଟ। ଆରେ ପାର କରିଦିଅ ନାଉରିଆ ଭାଇ, ଡାକୁଅଛୁ ଗୋପିଆ। ଘାଟ ଘାଟିରେ ନା ବନେଇ କୂଳ କୁଆ। ଘାଟ ଘାଟିରେ ନା ବନେଇ କୂଳ କୁଆ। ଗୋପରୁ ଆସିଛି ବୃଷଭାନୁ ଝିଅ ରାଧିକା। ଗୋପରୁ ଆସିଛି ବୃଷଭାନୁ ଝିଅ ରାଧିକା। ରାଧିକା ସଙ୍ଗରେ ଆସିଅଛୁ ସବୁ ଗୋପିକା। ରାଧିକା ସଙ୍ଗରେ ଆସିଅଛୁ ସବୁ ଗୋପିକା। ପାର କରିଦିଅ ନାଉରିଆ ଭାଇ, ଡାକୁଅଛୁ ଗୋପିଆ। ଘାଟ ଘାଟିରେ ନା ବନେଇ କୂଳ କୁଆ। ଘାଟ ଘାଟିରେ ନା ବନେଇ କୂଳ କୁଆ। ଆଗ ନାଗୁରି।
ରୁହ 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 ରୁହ। କଣ କହିବା, ସମୟ ତ ସରିଗଲାଣି। ଆଉ ତମେ ବାଦ୍ୟକାର ଯେମିତି ଅନ୍ୟମନସ୍କ ହେଇ ବଜଉଛ, ଅଛି ପନିଶମେଣ୍ଟ ଅଛି ଯେ କଣ କରିବା, ଆଉ ଛାଡ଼ ଟିକେ। ଶୁଣ ଶୁଣ, ଭାଇକି ଭାଗ ମରାକୁ କାଠ। ସେ ପ୍ରସଙ୍ଗ କ୍ରମରେ ପରିଚୟ ଟିକେ ମାଗିଥିଲେ ଏବଂ ନଦୀଟା ଉଜାଣି ବହୁଛି, ଅଧା ଛିଡ଼ିଛି ଅଧା ବଢିଛି, ତେଣୁ ମୁଁ ନେଇପାରିବି ନାହିଁ, ତମେ ଆଜି ଫେରିଯାଅ। ତାଙ୍କର ମୂଳ ଯାହା ପ୍ରସଙ୍ଗ ଥିଲା। ଏ ରୁହ, ତମେ ହଉଛ ଜୀବ ହେଲା, ସେ ହେଲେ ପରମ। ଆମେ ପାର ହେବ। ଶରୀର ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ତମେ ହେଲେ ଜୀବ, ଜୀବ ମାନେ ଗୋପୀମାନେ, ସେ ପରମ। ତେଣୁ ତମେ ଜୀବ, ସେ ପରମ, ପାରି ହେବ ତ? ତେଣୁ ତାକୁ ଦିଆହେଇଥିଲା ଧର୍ମ ଆଉ କର୍ମ, ତମକୁ ଦିଆହେଲା ଜୀବ ପରମ। ଜୀବ ବଡ଼, ସେ କହିବେ ପରମ ବଡ଼। ଜୀବ ପରମ ଭିତରେ ବିବାଦ ହେବ, ଜୟ କାର ହେବ, ବିଜୟ ପରାଜୟ କାର ହେବ ଆମେ ଜାଣୁନା। ଯଦି ଦେଖି ପଦେ ପଦେ ଲଗେଇଲ, ତମେ ଜୀବ ସେ ପରମ। ତମେ କହିବ ଆମେ ଚାରି ଯୁଗର କଥା ବି କୁହ, ଆମେ କିଛି ସମୟ ଦଉଛୁ। ଚାରି ଯୁଗରେ ଜୀବ ବି ବଡ଼, ତମେ କହିବ ଚାରି ଯୁଗରେ ଜୀବ ବଡ଼ ନୁହଁ ପରମ ବଡ଼। ୟାଙ୍କର ଗତାନୁଗତିକ ଦାସ ଜୀବ ପରମ ଭିତରେ ଲଢେଇଟା ହବ। ଦେଖିବା ପଦେ ପଦେ କେମିତି ଆଣୁଛ ଗାଅ। ହଉ, ସେ ଠିକ ଅଛି, ଯିଏ ସରେଣ୍ଡର ହେଇଗଲା ସେଇଟା ହେଲା। ତମେ ଖାଲି ଗୋଟେ
ରାଧା କୃଷ୍ଣକୁ ବଡ କରନ୍ତୁ।
ହଁ।
ସେ କୃଷ୍ଣ ଶବ୍ଦ
ଗୋଟେ ଦିଅ ସମସ୍ତେ। ହଁ, ରାଧାକୃଷ୍ଣ ସେ ପରମ। ସେ କହିଲେ ହଉ, ତମେ ଖାଲି ସଂକ୍ଷେପରେ ଗୋଟେ ପ୍ରଶ୍ନ ହଉ ବା ଗୋଟେ ଅସୁବିଧା ଖାଲି ଦେଖ।
କିରେ ବାବୁ, ଆ ପଚାରିଲି ଯେ କହିଲେ ଆମେ ଗୋପପୁରରୁ ଆସିଛୁ ମଥୁରା ହାଟକୁ ଦଧି ବିକ୍ରୟ କରି ନେବା ନିମନ୍ତେ। ଆଁ? ତେଣୁ ଟିକେ ପରିଚୟ ଉପରକୁ ଯିବା, ତାପରକୁ ଟିକେ ବାଗେଇକି ଠୁକିଦେବା। ହେଁ, ଟିକେ ବଜାଇଲୁ। ଡାକିଦେଲ ମୁଇଁ ଆସି ଚାଲି, ଡାକିଦେଲ ମୁଇଁ ଆସି ଚାଲି, ଲଲସ୍କୁଲ ସତର ଚାହନେ वाली, ସଭେ ଜାଣିଛନ୍ ମୁଇଁ ଘାଟିଆ ବୋଲି, ମତେ ଚିହ୍ନିଛନ୍ ମୁଇଁ ଗିରଗିରିଆ ବୋଲି, ଲଲିସ୍କୁଲ ସତର ଚାହନେ वाली वाली वाली। ଡାକିଦେଲ ମୁଇଁ ଆସି ଚାଲି, ଡାକିଦେଲ ମୁଇଁ ଆସି ଚାଲି, ସ୍କୁଲ ସତର ଚାହନେ वाली। ମତେ ଜାଣିଛନ୍ ମୁଇଁ ଘାଟିଆ ବୋଲି, ମତେ ଚିହ୍ନିଛନ୍ ମୁଇଁ ଗିରଗିରିଆ ବୋଲି, ସ୍କୁଲ ଚାହନେ वाली। ନଈ ବଢୁଛେ ଉଜାନି ଉଜାନି ଉଜାନି, କିଏ ପାରେ ପାରବା।
ଲୁଚକୁଲୁ ସତର ଚାହନ।
ଦେଖ, ନାଚଟାକୁ ବାଦ୍ୟକାର ମାନେ କେଉଁ ଭଳି ଅପଭ୍ରଂଶ କରୁଛ। ତଥାପି ଶୁଣ ଶୁଣ, ତମେ କୃଷ୍ଣ ଶବ୍ଦକୁ ବଡ଼ କରିବ। ଚାରି ଯୁଗର ଆଣ କି ଛଅ ଯୁଗରୁ ଆଣ, କେମିତି କୃଷ୍ଣ ଶବ୍ଦ ବଡ଼? ସେ ରାଧା ଧାରୟତି କେମିତି ଶବ୍ଦଟା, ସିଏ ରାଧାକୁ ବଡ଼ କରିବେ।
ଆଜ୍ଞା, ଆପଣ ଏବେ କହିଲେ ନା ଗୋଟେ ପ୍ରଶ୍ନ ତାପରେ
ହଉ ଗଲା। ତମକୁ ତା ଉପରେ ଦିଆଗଲା ଦଣ୍ଡ ସ୍ୱରରେ, ପ୍ରାଚୀନ ସ୍ୱରରେ ତମେ ପଦ ପଚାରିବ, ସିଏ ପଦ ଉତ୍ତର କରିବ।
ହଉ ସାର୍, ପଚାରିଦେବା ପଦେ ଆଉ। ଆଜ୍ଞା।
ନାବକାଳୀ ସ୍ୱରରେ ପଢ, ଗୋଟିଏ ଗୋଟିଏ ପଢ।
ଯେବେ ଗୋପହରେ ଘର ମତେ ଦେବ ଉତ୍ତର, ମତେ ଦେବ ଉତ୍ତର। ବୃନ୍ଦାବନୁ କେତେ ଦୂର ରାଧିକା ଘର? ମତେ ବତାଇ ଦେବ ବେପାର ହୋଇବ, ବେପାର ହୋଇବ। ପାରି ହୋଇ ସର୍ବେ ତୁମେ ମଥୁରା ଯିବ।
ବୁଝିପାରିଲ?
ଆଜ୍ଞା।
ଶୁଣ ଶୁଣ ନାଉରି ଗୋ ତ କହିବା ବାଣୀ। ଯାହା ପୁଛା କଲ ଭାଇ ଶାସ୍ତ୍ରର କାହାଣୀ। ପାଞ୍ଚ କୋଶ ବାଟ ଜାଣ ବୃନ୍ଦାବନ ପୁଣ। ବୁଝାଇ କହିଲି ତତେ ଧୀବର ଶୁଣ। ଆଉ ଶୁଣ ଗୋ ନାଉରି ମନ କନ ଦେଇ ପାଞ୍ଚ କୋଶ ଅଟେ ବାଟ, ଆଉ ବୃନ୍ଦାବନରୁ ଯେ ମୋହରି ଘର। ବୁଝାଇ କହିଲି ସିନା ଶୁଣ ନାଉରି ନନା। ଆଜି ଚେତା ହଜିଯିବ ସିନା ମୋର ନାଉରି ନନା।
ଗାୟକ ବନ୍ଧୁ, ତମେ ଆଜି ନୂଆ ମାରୁଛ ନା କଣ? ଦେଢ଼ କାଠିଆ ଅଢେଇ କାଠିଆରେ ଛିଡେଇବା କଥା।
ତାପରେ ଏଭଳି କି ବାଦ୍ୟ, ଦୁଇ ଦଳ ଯାକ ବାଦ୍ୟ ଆଜି ନଷ୍ଟ କର ଦୁଇ ଦଳ ଦଣ୍ଡକୁ, କାହାରି ସମୟ ଜ୍ଞାନ ନାହିଁ। ତମ ପ୍ରଶ୍ନ କଣ ହେଇଥିଲା?
ଆଜ୍ଞା।
ତାଙ୍କ ପ୍ରଶ୍ନ କଣ ହେଇଥିଲା ବୁଝିପାରୁଛ?
ଆଜ୍ଞା, ବୃନ୍ଦାବନରୁ ରାଧାଙ୍କ ଘର କେତେ ଦୂର?
ରାଧା ଘର କୋଉ ଗାଁର?
ଭର୍ଷଣ ପଡ଼ା।
ଆଁ? ଆଦୌ ଗର୍ଗ ସଂହିତା ଦେଖି ନାହାନ୍ତି? ବୃନ୍ଦାବନ ଗୋପପୁର କେତେଟା ଗୋପ ଅଛି ଜାଣିଛ? ରାଧାଙ୍କର ଘର ଗୋଟେ ଗୋପରେ, କୃଷ୍ଣଙ୍କର ଘର ଗୋଟେ ଗୋପରେ। ତମ ପ୍ରଶ୍ନ
ସାରେ, ସିଏ ହେ କଥା ପଚାରିଲେ ଯେ ରାଧାଙ୍କର ଗୋପପୁରରୁ ସାର୍ କେତେ ଦୂର?
ଆଁ? ମାନେ ପ୍ରଶ୍ନ ଗୁଡାକ କାହାରି ଠିକ ଲାଇନ ହଉନି। କେ ତମେ ଯଦି ପଚାରିଥାନ୍ତ ଯେ କୃଷ୍ଣ ଘର କୋଉ ଗୋପରେ, ରାଧାଙ୍କ ଘର କୋଉ ଗୋପରେ, ତା ଭିତରେ ବୃନ୍ଦାବନ କେତେ ବାଟ, ଆଉ ତମେ ତ ଯେମିତି ପଚାରୁଛ ସେ ତ ଗୁଡେ କହୁଛନ୍ତି। ହଁ, ହଉ, ତାପରେ ଆପଣଙ୍କର ଫର୍ମୁଲା ଜଣା ପଡିଲା, କିନ୍ତୁ ୟା ଉପରେ କଳି କରିବ ଯେ ଯୋଉଭଳି ଅଶୁଦ୍ଧ ଭାଷା ନଥିବ, ଯୋଉଭଳି ତମେ ସିଏ କହିବେ ଗୋଦରା ଗୁଡ଼ିଆ, ବୁଢା କେଉଟ, ଏ ନେନ୍ଦ୍ରାଖିଆ, ଫୁଟା ଗୁଡ଼ିଆ, ଏଭଳି କଳି କରିବେ, ତମେ ତାକୁ ସେଇଭଳି ଶବ୍ଦ କହିବ। ହଉ, କଳି ଆଉ ଲାଇନ ଯାଇପାରିବ।
ଧର ସଖୀ ତେନ୍ତୁଳି ଛାଟ, ପିଲାର ଦେଖିବ ମାକଡ଼ ନାଚ। ଧର ସଖୀ ତେନ୍ତୁଳି ଛାଟ, ପିଲାର ଦେଖିବ ମାକଡ଼ ନାଚ। ମାରଲ ଚାପୁଡ଼ା ହୋଇଯାଉ ବେଳା, ମାରଲ ଚାପୁଡ଼ା ହୋଇଯାଉ ବେଳା। ଘାଟେ କରୁଥିବ ଲାଟେ କେଉଟଲ, ସଖୀ ଧର ତେନ୍ତୁଳି ଛାଟ। ଆଉ ମୁଣ୍ଡେ ଖୋଳି ଫସା ଦେଇ ଲୋକ ହସା କରାଇବୁ ଗପ ଗଇରେ, କରାଇବୁ ଗପ ଗଇ। ଆଉ କେଉଁ ବୋପା ତୋର ପିଠିରେ ପଡ଼ିବ? ଏ ବଉଳ, ୟାକୁ ଇତି ଦେବେ ଛାଡ଼ିଦେବା କି କହ?
ସବୁ ଜାଣିଛନ୍ତି ନା?
ହଁ ମଲାଲ, ତମେ ଖାଲି ଜ୍ଞାନ ଘରକୁ ଯାଉଥିବ, ଜମ ହିଆଡେ ବହି ଛାଡ଼ି ଆଇଥିବ ଆଣିବ। ଏ ବଉଳ, ଯିଏ ସଂସାର ଯିଏ ମାରୁ ସାର ତ ପ୍ଲଟ ରଖିଦେଲେ, ଆଉ ଯିଏ ସଂସାର ମାରୁ ଜାଣିଥିବ ସେ ମାର ମମତା ବିଷୟରେ ଜାଣିପାରିବ। ଇଏ ତା ବାଠୁ ଜନ୍ମ ହେଇଛି, ତୋ ବା ତତେ କୋଉ କୋଉଠି ଜନ୍ମ କଲା? ଆଉ କେଉଁ ବୋପା ତୋର ପିଠିରେ ପଡ଼ିବ? ଆଣ ତୁ ତାକୁ ଡକାଇ ଆରେ ବେହିଆ ଟୋକା। ଏ ବଉଳ, ଇୟା ବାଡ଼ା ପୁଣି ମାଇକୁଲିଟା ଜାଣିଛ କି ନାହିଁ? ଯୋଉ ମୋହିନୀ ରୂପ ଧରିକିନି ଯାହା ନାରା ନାରା ହଉଥିଲା, ତୋ ବାର କେତେ ଘଇତାରେ ବେହିଆ ଟୋକା।
କିରେ ବାବୁ ଭୁବନ ଅନାଏ ଶାଳିଏ କି ଗରବ କରୁଛନ୍ତି?
ସାର୍, ଏଟା ଶୁଭୁନି କିଛି, ଏଟା
କିରେ, ଗୌଡଣୀଙ୍କର ଗୋଟେ ଅଭ୍ୟାସ ଅଛି, ଶଳା ପ୍ରତ୍ୟୁକ୍ତି ଲାଇନ ଭିତରେ ପଛ ଆଡେ ରହିବେ, କଳି ସମୟରେ ପୁରା ମାଡି ବସିବେ ବେଧଇଙ୍କ ପରି। ଆଉ ନାଇଁ କି ଏମାନେ ମୋ ଗୁଳା ଖାଇ ନାହାନ୍ତି ବୋଧେ। ଆଉ
ପ୍ରତିକ୍ରିୟା ଖାଲି ପାଣି ତ
ମତେ ଗୌଡ ଭାବି ଲାଗିଲ କିଲୋ? ଗୌଡ ନୁହଁ, ମୁଁ ତୁମକୁ କରିବି ଜୁହାର। ଏ ଜଗା ଧିବର ଭାରି ଡେଞ୍ଜର, ପ୍ରହାର ପ୍ରହାର ପ୍ରହାର। କିଲୋ ଏ ବୁଢୀ, କିଲୋ ସଜେଇ ବଜେଇ ପାଉଡର ଲଗାଇ ପିନ୍ଧିକି ଆସିଛ।
ସଜାଇ ମଜାଇ ପାଉଡର ଲଗାଇ ପିନ୍ଧିକି ଆସିଛ ନା? ରେ ଭାଇ, ମତେ ତ ସନ୍ଦେହ ହେଲାଣି, ଏ ଶାଢୀ ଅରିଜିନାଲ ନା ଡୁପ୍ଲିକେଟ? ହେଲେ ତମ ଢାଙ୍କୁଣୀ ଘୋଡେଇ ରଖର ଶାଳୀ, ଭିତରେ ପଶିବ ମାଛି। ତମ ଢାଙ୍କୁଣୀ ଘୋଡେଇ ରଖର ଶାଳୀ, ଭିତରେ ପଶିବ ମାଛି। ଆଜି ଏକା ବେଳକେ ସବୁ ରୁଣ୍ଡ ହେଇଛ ଯେ ମୋର କି ପାରିବ ମାଛି। କିରେ, ଗୌଡଣୀଙ୍କର ବ୍ୟବସାୟ କଣ ଜାଣିଛୁ? କିଲୋ ଗୋବର ଗୋଟାଇ କରୁଛ ରାଇ ଲୋ, କରୁଛ ରାଇ, କୁହ ବୋଲେ ଦେବି ଦାନ। ଗୋଟିଏ ଥରକେ ପୀଡ଼ା ମାସେ ଯାକେ ଲୋ, ପୀଡ଼ା ମାସେ ଯାକେ। ରହ ମ, ମୁଇଁ ଗୋଟେ ଥର ନାଚିବି, ମାସେ ଯାକେ ପୀଡ଼ା ଯିବନି। କିଲୋ ଗୋଟିଏ ଥର ପୀଡ଼ା ମାସେ ଯାକେ ଲୋ, ପୀଡ଼ା ମାସେ ଯାକେ, ନଯିବ ଛାଡ଼ିବ ରଙ୍ଗ ଗୋଦରି ଢେଲି ବେଙ୍ଗ। ଏ ସବୁ ଟିକେ ଆଜି ମୋ ଚାଙ୍ଗ ଧରିବି ଆଉ। କିଲୋ ଗୋଟେ ଗୋଟେ ନେବ ଭାଗ।
ଏ ବଉଳ।
ହ୍ୟାଲୋ। ଏଠି ପୁଣି ଭୋଲ୍ଟେଜ ନାହିଁ, ସାଉଣ୍ଡ ନାହିଁ, ପ୍ରୋବ୍ଲେମ ଅଛି, ଖାଲି ନାଚ ଜମା ଇଚ୍ଛା।
ହଉ।
ଏ ରୁହ ସାରା, ପଦ ପଦ ଅଛି ବା।
ଗୋଟେ ଗୋଟେ ପଦ ତ।
ଗୋଟେ ଗୋଟେ ପଦରେ ମଜା ହବ। ଏ ଟୋଟାଲି ବାଗ ନାହିଁ।
ଶିଖିନାହାନ୍ତି। କରି ଆକୁ ଶିଖିନାହାନ୍ତି।
ତମେ ଖାଲି ବାଇ ଧର।